Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଶିଖିବା ସଂଖ୍ୟାକୁ କାଟିବା। ସଂଖ୍ୟା କଟାକଟି କେମିତି ହୁଏ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଯେତେ ବଡ଼ ବଡ଼ ସଂଖ୍ୟା ଥାଉ ନା କାହିଁକି, ଆମେ ତାକୁ ଛୋଟ ଛୋଟ ସଂଖ୍ୟାରୁ କାଟି କାଟିକା ଯାଉ। ଯଥା ଏକ୍ଜାମ୍ପଲ୍, ସଂଖ୍ୟା ଅଛି 625କୁ ଆମେ କାଟିବା 25ରେ। ଆମେ କ'ଣ କରୁ ସାଧାରଣତଃ? କ'ଣ କରୁ ନା 625କୁ 25ରେ ହରିଦଉ ନା ନାହିଁ? ଆମେ 25 କେ ପଣିକିଆ ଜାଣିଛୁ ସତ, କିନ୍ତୁ ସମସ୍ତେ ତ 25 କେ ପଣିକିଆ ଜାଣିନଥିବେ ନା। ଆମେ ସମସ୍ତେ କୋଉ କେ ପଣିକିଆ ଯାଇ ଜାଣିଥାଉ? 1 କେରୁ 10 କେ ପଣିକିଆ ଆମେ ସମସ୍ତେ ସାଧାରଣତଃ ମନେ ରଖିଦଉ ଇଜିଲି। ତାପରେ ଆମକୁ କ'ଣ ହୁଏ? କଷ୍ଟ ହୁଏ। ଯଦି ସେ ପଣିକିଆ ଟ୍ରିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି, ଡେରି ନକରି ଦେଖିନିଅନ୍ତୁ, ନଚେତ୍ I button click କରି ଦେଖିନିଅନ୍ତୁ। ଦେଖନ୍ତୁ, 25ର ପଣିକିଆ ଆମେ କ'ଣ କରୁ? 25କୁ, 625କୁ ହରିଦଉ। ତାହେଲେ ହରିଲେ ଆମକୁ ବହୁତ ଟାଇମ୍ ୱେଷ୍ଟ କରିବା ପାଇଁକି ପଡ଼େ। ତାହେଲେ ସେଥିପାଇଁ ଆମେ କ'ଣ କରୁ? ସଂଖ୍ୟାକୁ କାଟିଦଉ। କାଟିବା କେମିତି? ଛୋଟ ଛୋଟ ସଂଖ୍ୟାରୁ କାଟିବା, କାରଣ 25 କେ ପଣିକିଆ ଆମକୁ ଜଣା ନାହିଁ ମନେକର। ତାହେଲେ ଛୋଟ ପଣିକିଆ ମାନେ ମୁଁ 5ରେ କାଟିଦେବି। ତାହେଲେ ଆକୁ 5ରେ କାଟିଲେ 5 ପଞ୍ଚା 25। ଇଏ 625କୁ 5ରେ କାଟିଲେ କେତେ ହେବ? 5 କେ 5, ଏଠି ରହିଲା 1, 2, 12, 5 ଦୁଣେ 10, ଏଠି ବଳିଲା 2, 5, 25, 5 ପଞ୍ଚା 25। ଆସିଲା କେତେ? 125 ବିଭକ୍ତକ 5। ପୁଣି ୟାକୁ ଆମେ କାଟିବା। କେମିତି କାଟିବା 5କୁ 125ରେ? 5 ଦୁଣେ 10, ଏଠି ବଳିଲା 2, 5, 25, 5 ପଞ୍ଚା 25। ତାହେଲେ ଆମର ଫାଇନାଲ ଉତ୍ତର କେତେ ଆସିଲା? 5। ତମମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବ, ତମେ କେମିତି ୟାକୁ ଡାଇରେକ୍ଟ 5ରେ କାଟିଦେଲ? ଅଧା ଅଧା ପିଲା ଅଛନ୍ତି ୟାକୁ 2ରେ ବି କାଟି ଦେଇପାରନ୍ତି, 3ରେ ବି କାଟିଦେବେ। ତାହେଲେ ତମେ କହିବ, ୟାକୁ 5ରେ କେମିତି ଜାଣିଲ, କେମିତି ପୁରା ଜାଣିକିରି 5ରେ କାଟିଦେଲ? ସେଥିପାଇଁ କି ସଂଖ୍ୟା ଡିଭିଜିବୁଲ କରିବା ପାଇଁ ବା ସଂଖ୍ୟା ହରଣ କଲେ ତାର ଭାଗଶେଷ ଶୂନ ଆସୁଥିବ, ସେଥିପାଇଁ କିଛି ନିୟମ ଅଛି। ତାକୁ ଆମେ କ'ଣ କହୁ? ଡିଭିଜିବିଲିଟି ନିୟମ ବା ବିଭାଜ୍ୟ ସୂତ୍ର। କେଉଁ ସଂଖ୍ୟା 2ରେ କଟିପାରିବ, କେଉଁ ସଂଖ୍ୟା 3ରେ କଟିପାରିବ, କେଉଁ ସଂଖ୍ୟା 4ରେ କଟିପାରିବ, ଏଇସବୁ ପାଇଁ କିଛିଟା ସୂତ୍ର ବା ଫର୍ମୁଲା ରହିଛି। ଯେମିତିକି ଦେଖନ୍ତୁ, ଯେଉଁ ସଂଖ୍ୟା 2ରେ କଟିବ, ତା ପାଇଁ କି ସୂତ୍ର ଅଛି। ମନେକର ବଡ଼ ସଂଖ୍ୟାଟେ ଅଛି 2632, ୟାକୁ ଆମକୁ 2ରେ କାଟିବାର ଅଛି। ତମେ କହିବ, ଆକୁ କେମିତି ଆମେ 2ରେ କାଟିପାରିବା, ଇଏ ଯଦି 2ରେ ନ କଟିବ? ଦେଖନ୍ତୁ, 2ରେ କାଟିବାର ବିଭାଜ୍ୟ ନିୟମ ବା ଡିଭିଜିବିଲିଟି ରୁଲ୍ ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ। କ'ଣ ଥିବ? 0, 2, 4, 6 ଆଉ 8 ଥିବ, ସେଇ ସଂଖ୍ୟା 2ରେ କଟିବ। ତାହେଲେ ଏକକ ଘର କିଏ ଆମର? ଏଇ ଗୋଟା। ତାହେଲେ କିଏ ଅଛି? 2 ଅଛି। ତାମାନେ ଏ ସଂଖ୍ୟା 2ରେ କଟିପାରିବ। ତ ଚାଲନ୍ତୁ କାଟିବା। ତାହେଲେ 2ରେ କାଟିବା, କ'ଣ ହବ? 2 କେ 2, 2 ତିରି 6, 2 କେ 2, ଏଠି ରହିଲା କେତେ? 1, 12, 2 16 12। ତାହେଲେ 2632କୁ 2ରେ ହରିଲେ ଆନ୍ସର କେତେ ଆସୁଛି? 1326। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଦେଖନ୍ତୁ। ଯେତେ ବଡ଼ ବଡ଼ ସଂଖ୍ୟା ନିଅନ୍ତୁ ନା କାହିଁକି, ଦେଖୁ ଦେଖୁ ଆପଣ କହିବେ ଇଏ 2ରେ କଟିବ ବୋଲି। ଦେଖନ୍ତୁ, ଏକକ ଘରେ କେତେ ଅଛି? 6 ଅଛି। ତାମାନେ ଇଏ 2ରେ କଟିବ। ତାହେଲେ ୟାକୁ ଆମେ 2ରେ କାଟିବା। ଚାଲନ୍ତୁ, 2 ଦୁଣେ, ୟାକୁ ଯଦି କାଟିବା, 2 ଦୁଣେ 4। ତାହେଲେ ଏଠି 5 ଅଛି, 4, ତାହେଲେ ବଳିଲା କେତେ? 1, 16, 2 ଅଷ୍ଟା 16 ହେଇଗଲା। ଓହ୍ଲେଇଲା କିଏ? 0। ଗୋଟେ ସଂଖ୍ୟା ଓହ୍ଲେଇ ସାରିଲା ପରେ ଆଉ ଗୋଟେ ସଂଖ୍ୟା ତ ସେମିତି ଓହ୍ଲେଇବନି। 0 ପୁଣି ବସିଲା ନା ନାଇଁ? 2 କେ 2, ଓହ୍ଲେଇଲା କେତେ? 1, 16, 2 ଅଷ୍ଟା 16। ତାହେଲେ ଇଏ କେତେ ହେଇଗଲା? 2 ଦୁଣେ 4, 5ରୁ 4 ଗଲା 1, ଏଠି ହେଲା 16, 2 ଅଷ୍ଟା 16, ଓହ୍ଲେଇଲା କେତେ? 0। ଆଉ ଗୋଟେ 0 ବସେଇଲେ ଆମେ କ'ଣ କଲେ? 3 ଓହ୍ଲେଇଲେ। ତାହେଲେ 2 କେ ନେଲେ 2, ତାପରେ ଓହ୍ଲେଇଲା କେତେ? 1। ଏଠି ରହିଲା କେତେ? 6, 2 ଅଷ୍ଟା 16। ତାହେଲେ ଆନ୍ସର କେତେ ଆସିଲା? 28018। ବୁଝି ହେଲା ନା ବୁଝି ହେଲାନି? ଏଥର 2ରେ କାଟିବା ନିୟମ ଶିଖିଗଲ। ଏବେ ଜାଣିବା କୋଉ ସଂଖ୍ୟା 3ରେ କଟୁଛି। ହେଲା, ତାହେଲେ ବଡ଼ ସଂଖ୍ୟା ମୁଁ ନେଇଯାଉଛି, ମନେକର 1275, ତାକୁ ଆମେ 3ରେ କାଟିବା। ତମେ କହିବ ଇଏ 3ରେ କଟିବ କି ନାହିଁ? ତା ପାଇଁ ବି ନିୟମ ଅଛି। କ'ଣ? ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 3ରେ ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 3ରେ ବିଭାଜ୍ୟ ହେବ। ତାହେଲେ ଅଙ୍କମାନଙ୍କର ସମଷ୍ଟି ମାନେ ଏଇସବୁର ମିଶାଣ ଫଳ। ତାହେଲେ ୟାକୁ ମିଶାଇ ଦେବା, 1 2 7 5 ମିଶାଇ ଦେବା। 2 1 3, 7 10, 5 15। ଆମେ ଜାଣିଛେ 3 କେ ପଣିକାରେ 15 ଅଛି, 3 ପଞ୍ଚା 15। ତା ମାନେ ଏ ସଂଖ୍ୟାଟି 3ରେ ଭାଗ ହେବ। ତାହେଲେ ଚାଲନ୍ତୁ 3ରେ ଭାଗ କରିବା। 3 ଚଉ 12, ଏଠି 7 ରହିଲା, 3 ଦୁଣେ 6, ଏଠି ରହିଲା 1 5, 3 ପଞ୍ଚା 15। ତାହେଲେ କେତେ ଆସିଲା ଆନ୍ସର? 425। ବୁଝି ହେଲା ନା ନାହିଁ? 425। ଆଉ ଗୋଟେ ଦେଖନ୍ତୁ ଅଛି, 207କୁ ଆମେ 3ରେ ଭାଗ କରିବା। ତାହେଲେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କେତେ? 2 ଯୁକ୍ତ 0 ସମାନ 2, ଯୁକ୍ତ 7 9। ତାହେଲେ 3 କେ ପଣିକାରେ 9 ଅଛି, 3 ତିରି 9, 9ଟା 3ରେ ହରିଲେ 0 ଆସିଯିବ। ତାମାନେ ଇଏ 3ରେ ଭାଗ ହେଇପାରିବ। ତାହେଲେ ଭାଗ କରିବା। 3 16 18, ଏଠି 20ରୁ 18 ଗଲା କେତେ? 2, 7, 3 ନୂଆ 27। ତାହେଲେ କେତେ ଆସିଲା ଆନ୍ସର? 69। ବୁଝିହେଲା ନା ନାହିଁ? 3ରେ ଏଥର ସଂଖ୍ୟା କାଟିବା ଆସିବ କି ନାହିଁ? ଏବେ ଜାଣିବା 4ରେ କେଉଁ ସଂଖ୍ୟା କଟିବ। 4ରେ କଟିବ କେଉଁ ସଂଖ୍ୟା? ମନେକର ମୁଁ ଗୋଟେ ସଂଖ୍ୟା ନେଇଛି 2 5 3 2। ଏଇ ସଂଖ୍ୟାକୁ ଆମେ 4ରେ କାଟିବା। 4ରେ କାଟିବାର ନିୟମ କହୁଛି, ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4ରେ ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି 4ରେ ବିଭାଜ୍ୟ ହେବ। ଦଶକ କେତେ? 3। ଏକକ ଘରେ କିଏ? 2। ଏଇ ସଂଖ୍ୟାଟା 4ରେ କଟିବ କି ନାହିଁ? ହଁ, କଟିବ। 4 ଅଷ୍ଟା 32, ଆସିଲା 0। ତା ମାନେ ଏ ସଂଖ୍ୟାଟି ଆମର 4ରେ ବିଭାଜ୍ୟ ହେଇପାରିବ। ତାହେଲେ ଏବେ ଚାଲନ୍ତୁ ବିଭାଜ୍ୟ କରିବା। 4 ଚଉ 16, 4 ପଞ୍ଚା 20, 4 16 24। ତାହେଲେ 4 16 ନେଲି 24, ଏଠି ରହିଲା 1 13, 4 ତିରି 12, ଏଠି ରହିଲା 1 2 12, 4 ତିରି 12। ତାହେଲେ ଆନ୍ସର କେତେ ଆସିଲା? 633। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଦେଖିବେ। ଦେଖନ୍ତୁ, 18200 କୁ 4ରେ ଆମେ ଭାଗ କରିବା। ମନେ ରଖନ୍ତୁ, ଯଦି ଗୋଟେ ସଂଖ୍ୟାର ଶେଷରେ ଦୁଇଟା ଶୂନ ଥିବ, ତାହେଲେ ସେ ସଂଖ୍ୟାଟି 4ରେ ଭାଗ ହେଇପାରିବ। କେମିତି? ଚାଲନ୍ତୁ ମୁଁ ପ୍ରମାଣ ସହିତ ଦେଖାଉଛି। 4ରେ ଭାଗ କରିବା। 4 ତିରି 12, 4 ଚଉ 16, ଏଠି ରହିଲା କେତେ? 2, 22, 4 ପଞ୍ଚା 20, 4 ପଞ୍ଚା 20 ନେଲେ, ଏଠି ରହିଲା କେତେ ଆଉ? 2 0, 4 ପଞ୍ଚା 20, ବଳିଲା କେତେ? 0। କେତେ ହେଲା ଆନ୍ସର? 4550। ବୁଝିହେଲା 4ରେ କଟିବାର ନିୟମ କ'ଣ କହିଲା? ଏବେ ଜାଣିବା 5ର କଟିବାର ନିୟମ କ'ଣ। ଦେଖନ୍ତୁ, ଏହି ସଂଖ୍ୟାଟି ଅଛି। 5ର କଟିବାର ନିୟମ କହୁଛି, ଯଦି ଏକକ ଘରେ 0 କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ଭାଗ ହେଇପାରିବ। ଏକକ ଘରେ କ'ଣ ଥିବ? 0 କିମ୍ବା 5 ଥିବ। ତାହେଲେ ଏଠି 0 ଅଛି, ତାମାନେ ଏଇଟା 5ରେ କଟିପାରିବ। ତାହେଲେ ଚାଲନ୍ତୁ 5ରେ ହରିବା। 5 କେ 5, 5 କେ 5, 5 0 0। ତାହେଲେ କେତେ ଆସିଲା? 110। ଆଉ ଗୋଟେ ଦେଖନ୍ତୁ, 4 4 5। ତାହେଲେ ଏକକ ଘରେ କେତେ ଅଛି? 5 ଅଛି। ଇଏ 5ରେ ହରି ହବ। ତାହେଲେ ଆମେ ଚାଲନ୍ତୁ ହରିବା। 5 ଅଷ୍ଟା 40 ନା ନାଇଁ? ଓହ୍ଲେଇଲା କେତେ? 4, 45, 5 ନୂଆ 45। ତାହେଲେ ଆନ୍ସର କେତେ ଆସିଲା? 89। ବୁଝି ହେଲା ନା ନାହିଁ? ଆମେ ସଂଖ୍ୟାକୁ କେମିତି କାଟିଲେ, ସଂଖ୍ୟା କାଟିବାର ନିୟମ କ'ଣ କହିଲା?
ଯଦି ବୁଝି ହେଲା, ଆଉ ଡେରି କାହିଁ କରୁଛନ୍ତି? ମୋତେ କମେଣ୍ଟ କରିକିରି କୁହନ୍ତୁ, ଏଇ ଯେଉଁ ସଂଖ୍ୟାଟା 5ରେ ଭାଗ ହେବ କି ନାହିଁ? ୟେସ୍ ଅର୍ ନୋ, କମେଣ୍ଟ କରି ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆଉ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ। ଧନ୍ୟବାଦ।